ଯଦି ହେଇଛି ଥଣ୍ଡା, ରୋଜ ଖାଅ ଅଣ୍ଡା। କ'ଣ ସତରେ ଅଣ୍ଡା ଖାଇଲେ ଥଣ୍ଡା ଛାଡ଼ିଯିବ? ଚାଲନ୍ତୁ, ଆଜି ସେ ଅଣ୍ଡା ଟିକେ ଖାଇବା ଆଉ ଦେଖିବା ଥଣ୍ଡା ଛାଡ଼ୁଛି କି ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ତ ଆମେ ଖାଇଛେ। ଆଜି ଚାଲନ୍ତୁ ଟିକେ ଅଣ୍ଡା ବରା ବନେଇବା, ଦେଖିବା କେମିତି କ'ଣ ଲାଗୁଛି। ଆରେ ଆରେ, ଅଣ୍ଡା ଆମଲେଟ୍ ଅଣ୍ଡା ବରା କ'ଣ ଏକା କି? ନା ନା, ଏକା ନୁହେଁ। ହଉ ଛାଡ଼। ଅଣ୍ଡା ବରା ପାଇଁ ପ୍ରଥମେ କ'ଣ କଲି, ସିଝା ଆଳୁ ନେଇଯାଇଛି। ସେଥିରେ କଟା ଧନିଆ ପତ୍ର, କଟା ପିଆଜ ଆଉ କଟା କଞ୍ଚା ଲଙ୍କା ନୁହଁ, କଟା କଞ୍ଚା ଲଙ୍କା, ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ତା ସହିତ ଆଉ କ'ଣ, ଏତିକି ତ ମସଲା। ଆଉ ସବୁକିଛି ପକାଇ ଭଲ ଭାବରେ ଗୋଳେଇ ଦେଲି। ଏବେ ସେଥିରେ ପକାଇଦେବା ଅଣ୍ଡା, କାଟିବ ଏଥର ଥଣ୍ଡା। ଅଣ୍ଡା ଦୁଇଟା ସେଥିରେ ପକାଇ ସାରିଲା ପରେ ମୁଁ ତାକୁ କ'ଣ କଲି, ଏବେ ଗୋଳେଇବି। ଗୋଳେଇବା ପାଇଁ ମୁଁ ଅଣ୍ଡା ଗୋଳା ଯନ୍ତ୍ର ଗୋଟେ ନେଇଥିଲି, ଆକୁ କ'ଣ କୁହନ୍ତି ଆପଣମାନେ ମୋତେ କହିବେ ତ। ସେଥିରେ ଗୋଳେଇଲି, କିନ୍ତୁ ହେଲାନି। ମୁଁ ମୋର ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେଲି। ତାପରେ ଗୋଟେ ତାୱା ବସେଇଲି। ତାୱାରେ ଟିକେ ସୋରିଷ ତେଲ ଦେଇକି ଗୋଟେ ଚାମଚ ସାହାଯ୍ୟରେ ଏମିତି ଅଣ୍ଡାକୁ ବରା ଭାବରେ କରି ନେଇଗଲି। କରିକି 2-3 ମିନିଟ୍ ଏମିତି ସବୁ ସିମ୍ କରିକି ଛାଡ଼ିଦେଲି। ତାପରେ ଗୋଟେ ପଟ ସାଇଡ଼୍ ହେଲା ପରେ ତାପରେ ଆର ପଟ ସାଇଡ଼୍ ଏମିତି ତାକୁ ମାନେ ଓଲଟ ପାଲଟ କରିଦେଲି। ଭଲ ଭାବରେ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଦେଖିପାରୁଥିବେ, କଲର୍ଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ପୁରା ବଢ଼ିଆ ରେଡ଼୍ ରେଡ଼୍ କଲର୍ ଆସିଥିଲା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ଏମିତି ଆଳୁ ଦେଇକି ଥରେ କରିକି ଖାଇବେ ତ, ଦେଖିବେ କେମିତି କ'ଣ ଲାଗୁଛି। ଆଉ ଯଦି ଖାଇଥିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଜମା ଭୁଲିବେନି। ତାପରେ ମୁଁ କ'ଣ କଲି, କିଛି ସମୟ ଏପଟ ସେପଟ କଲା ପରେ ମୋର ଅଣ୍ଡାର ବରା ହେଇଯାଇଥିଲା ଆଉ ମୁଁ ତାକୁ ଆଣି ଖାଇଥିଲି, ବଢ଼ିଆ ଲାଗିଲା। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।